ପାଇଲେ ସେ ପେସେଣ୍ଟଟିକୁ?
ଦେଖନ୍ତୁ, ମୁଁ ସୋସିଆଲ ମିଡ଼ିଆରୁ ଖବର ପାଇଲି ଯେ ସରୋଜିନୀ ନାୟକ ନାମ୍ନୀ ଜଣେ ମହିଳା ବହୁତ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ତାଙ୍କର ପଇସା ପାଇଁ ସେ ଟ୍ରିଟମେଣ୍ଟ ହେବାକୁ ଯାଇପାରୁନାହାନ୍ତି। ଏ ଯେଉଁ ଦୁଃଖଦ ଖବର, ସମ୍ବେଦନଶୀଳ ଘଟଣା ଥିଲା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରିବାର ବ୍ୟବସ୍ଥା କରିଲି। ଆମ୍ବୁଲାନ୍ସ ଡାକିକିରି ଅନୁଗୁଳ ହସ୍ପିଟାଲରେ ଗାଇନିଂ ୱାର୍ଡ଼ରେ ତାଙ୍କୁ ଭର୍ତ୍ତି କରିଛି। ଆଉ ତାଙ୍କର କିପରି ଭାବରେ ତାଙ୍କୁ କେମିତି ସହାୟତା ମିଳିବ, ତାଙ୍କର BSKY ଯୋଜନା ମଧ୍ୟ ରହିଛି, କାହିଁକି ତାକୁ ଡକ୍ଟର ବାରମ୍ବାର ଫେରାଇ ଦେଉଛନ୍ତି, ଏ ବିଷୟରେ ମୁଁ ଜିଲ୍ଲା ପ୍ରଶାସନ ସହିତ ଏବେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇଛି। ଜିଲ୍ଲା ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରାଯିବ। ସେଟା ନବ ଦାସ ମଧ୍ୟ ଟ୍ୱିଟ୍ କରିଛନ୍ତି, CDMଙ୍କ ପାଖକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଏମିତି କମ୍ବିନେସନ୍ ରକ୍ଷା କରି ଆମେ ତାଙ୍କୁ ପ୍ରପର୍ ୱେରେ ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରିବୁ ବୋଲି ଆଶା ରଖିଛୁ।